ଝାରସୁଗୁଡ଼ାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 1,15,000 ପାଇବେ ସ୍ମାର୍ଟ କାର୍ଡ ସୁବିଧା। ଝାରସୁଗୁଡ଼ା ସହିତ ରାଜ୍ୟର 12ଟି ଜିଲ୍ଲା ସ୍ମାର୍ଟ ହେଲ୍ଥ କାର୍ଡ ଅଭିଯାନରେ ହେଲେ ସାମିଲ।
ଭର୍ଚୁଆଲ ମାଧ୍ୟମରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନକୁ ବିରୋଧ। ବିଜେପି ଏବଂ କଂଗ୍ରେସ ମଧ୍ୟ ବିରୋଧ କରିଛନ୍ତି। ଓଏମ୍ପି ଛକରେ ବିଜେଡି ନେତାଙ୍କ ଗାଡ଼ିକୁ କଳା ପତାକା ଦେଖାଇ ପ୍ରଦର୍ଶନ କଲେ ବିଜେପି କର୍ମୀ।
ପୂରଣ ହେବ ହୀରାକୁଦ ବିସ୍ଥାପିତଙ୍କ ଦୀର୍ଘ ଦିନର ଦାବି। 2000 ବିସ୍ଥାପିତଙ୍କୁ ଘରଡିହ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 2022 ଜୁନ୍ ସୁଦ୍ଧା ଜିଲ୍ଲାର 1,22,000 ପରିବାରକୁ ପାଇପ୍ ପାଣି ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ। ଝାରସୁଗୁଡ଼ାରେ 300 କୋଟି ମୂଲ୍ୟର ପ୍ରକଳ୍ପର ଶୁଭାରମ୍ଭ।
ମଣିପୁର ପୋଲିସ ଏବଂ ଆସାମ ରାଇଫଲ୍ସର ମିଳିତ ଅପରେସନକୁ ବଡ଼ ସଫଳତା। 20 ରାଉଣ୍ଡ M79 grenade launcher ଜବତ। ସେପଟେ ଶହୀଦ ଯବାନଙ୍କୁ ଜୋରହାଟରେ ଶ୍ରଦ୍ଧାଞ୍ଜଳି। ପୈତୃକ ଗ୍ରାମରେ ହେବ ଅନ୍ତିମ ସଂସ୍କାର।
ଭୋପାଳରେ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। କହିଲେ, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଆଦିବାସୀଙ୍କୁ ମିଳିଲା ସମ୍ମାନ। ସେପଟେ କମଳାପତି ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟର କରିବେ ଉଦ୍ଘାଟନ।
ଦିଲ୍ଲୀରେ ପ୍ରଦୂଷଣ ଲକଡାଉନ ପାଇଁ ପ୍ରସ୍ତୁତ କେଜରିୱାଲ ସରକାର। ରାଜ୍ୟଙ୍କ ସହ ବୈଠକ ଡାକିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ହରିୟାଣା ଏବଂ ପଞ୍ଜାବରେ 2 ସପ୍ତାହ ପାଇଁ ପରାଲି ଉପରେ ରୋକ।